ସୁନିତା କ'ଣ?
ବେହେରା।
ନ୍ୟାୟ ପାଇଁ ଆସିଥିଲେ, ହେଲେ ମିଳିଲାନି ନ୍ୟାୟ। କାନ୍ଦି କାନ୍ଦି ଅଚେତ ମହିଳା। ଥାନା ପରିସରରେ ଅଭାବନୀୟ ଘଟଣା।
ସୁନିତା କ'ଣ?
ବେହେରା।
କୋଉ ଗାଁ?
ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା ଜଣଙ୍କ। ଏହି ଦୃଶ୍ୟ ଆଉ କେଉଁଠିକାର ନୁହେଁ, ଏହା ଖୋଦ୍ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପରିସରର ଦୃଶ୍ୟ। ଥାନା ଆଗରେ ଠିଆ ହୋଇ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ସକାଳ 7ଟାରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ତାଙ୍କ ଅଭିଯୋଗ କେହି ଶୁଣିଲେନି। ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଥାନା ଆଗରେ ବସି ରହିବେ ବୋଲି ମହିଳା ଜଣଙ୍କ ପଣ କରିଥିଲେ।
ସୁନିତା କ'ଣ?
ବେହେରା।
କୋଉ ଗାଁ?
ଆମର ସୁନା ବୋଲି ଯାଇଥିଲି ଗୋଟେ ଗୁଣ୍ଟୁ ପଡାର ପୋଡା ସାଙ୍ଗରେ। ସେ ଏବେ 5-6 ଦିନ ହେଲା ମତେ ଛାଡ଼ି ଦେଇ କୁଆଡେ ପଳେଇଛି।
କୋଉ ପୁଅ ନାଁ କ'ଣ ତାର?
ତା ନାଁ ଟିଲୁ ମହାରାଣା।
କୋଉ ଗାଁ? ଗୁଣ୍ଠୁପଡ଼ା ଗାଁ?
ଗୁଣ୍ଟୁପଡା।
କ'ଣ ପାଇଁ ତା ସାଙ୍ଗେ ଯାଇଥିଲେ?
ସେ ମତେ ମାନେ ଡାକିଲା ବେଳକୁ ଗଲି, କହିଲା ମୋ ଭାଇ ଏନେ ବାହା କରୁନାହାନ୍ତି, ଆସେ ତୋର ମୋର ପଳେଇଯିବା। ମୋ ସୁନା ରୂପା ମୋ ସବୁ କିଛି ଖାଇଦେଲା। ଏବେ ମୁଁ ମୋ ଶାଶୁଘର ଏଇନା ମୋ ବୋପାଘର ଏଇ।
ତମେ ବାହା ହେଇଥିଲ ଆଗରୁ? ହଁ। ହେଲେ ବିବାହିତ ହେଇକିରି ତମେ ତା ସହିତ ଯାଇଥିଲ ହେରି। ତମ ସ୍ୱାମୀ କ'ଣ କରୁଛି?
2 ବର୍ଷ ତା ସାଙ୍ଗରେ ବି ରହିଲି, ଗୋଟେ ପୁଅ ବି ଜନ୍ମ ହେଲା, ତାକୁ ବି ତା ମା ଭଉଣୀ କଣ କହିକିରି ମାରିଦେଲେ।
ଏବେ ତମ ପୂର୍ବ ସ୍ୱାମୀ ପଚାରୁଛି ନା ନାଇଁ?
ନାଇଁ, ସେଇ ବି ଗୋଟେ ଅଲଗା ଝିଅକୁ ବାହା ହେଇଗଲା।
ତାର କୋଉ ଗାଁ?
ତାର ବି ସଡ଼କ।
କୋଉ ଗାଁ?
ସଡ଼କ।
କ'ଣ ତାର ନାଁ?
ତା ନାଁ ଅରୁଣ ବେହେରା।
ସିଏ ଆଉ ନେବାକୁ ନାରାଜ ଏବେ?
ନା, ଏବେ ମୋ ବୋପା ରହିବା ଅଛି ନା ମୋ ଶାଶୁ ରହିବା ଅଛି।
ତମେ ଥାନାରେ ଜଣେଇଲଣି?
ଥାନାରେ ଜଣେଇଲେ କେହି ବି କିଛି, ମୁଁ ସକାଳ 7ଟାରୁ ଆସିଲିଣି, କେହି ବି ଅଭିଯୋଗ ନଉନାହାନ୍ତି। ଯଦି ନହେଲେ ମୁଁ ଏଇଠି ଏସିଡ୍ ପିଇକିରି ମରିଛି। ମୋ ନାଁ ନଷ୍ଟ।
ଶେଷରେ ତାଙ୍କୁ ମିଳିଲାନି ନ୍ୟାୟ। କାନ୍ଦି କାନ୍ଦି ଥାନା ଆଗରେ ଅଚାନକ ମହିଳା ଜଣଙ୍କ ଟଳି ପଡ଼ିଥିଲେ। ଆଉ ତାଙ୍କୁ ଅଚେତ ହେବାର ଦେଖି ସମସ୍ତେ ଦୌଡ଼ିଗଲେ, ମୁହଁରେ ପାଣି ବି ଛାଟିଲେ, କିନ୍ତୁ ମହିଳାଙ୍କ ହୋସ୍ ଆସିଲା ନାହିଁ। ଶେଷରେ ମହିଳା ଜଣଙ୍କୁ ପୋଲିସ କର୍ମଚାରୀମାନେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଅଚେତ ମହିଳା ଜଣଙ୍କ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ସେ ପ୍ରତାରଣାର ଶିକାର ହୋଇଛନ୍ତି। ସ୍ୱାମୀକୁ ଛାଡ଼ି ଜଣେ ପୁରୁଷ ବନ୍ଧୁଙ୍କ ସହ ଘର ଛାଡ଼ି ଦେଇଥିଲେ। ଆଉ 2 ବର୍ଷର ସଂସାର କରିବା ପରେ କିଛି ଦିନ ହେବ ସେ ବନ୍ଧୁ ତାଙ୍କୁ ଛାଡ଼ି ଦେଇ ପଳାଇଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନି, ଯାହାଫଳରେ ମହିଳା ଜଣଙ୍କ ଗୋଟେ ଦିନ ନ ଖାଇ ନ ପିଇ ଥାନା ଆଗରେ ବସିଥିଲେ, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ବୋଲି କୁହାଯାଉଛି। ତେବେ ଦେଖାଯାଉ କେବେ ନ୍ୟାୟ ମିଳୁଛି ମହିଳା ଜଣଙ୍କୁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।